ଠିକ ଅଛି, ତୁ ରହ, ମୁଁ ତୋ ପାଇଁ ଦୋସା ନେଇକି ଆସୁଛି।
ନା ଆଣ୍ଟି, ତାର କିଛି ଦରକାର ନାହିଁ, ମୁଁ ଡାଇରେକ୍ଟ ଲଞ୍ଚ କରିନେବି।
ହୁଁ। ଦେଖେ, ଆକୁ ରଖ।
ଆଁ?
ଏସବୁରେ ହାତ ମାରିନି।
ଏମିତି କଣ କଥା ଯେ ମୁଁ ଏସବୁ କରିପାରିବିନି?
ତୁ ପୁଅ ଅଛୁ, ଏସବୁ କାମ କରିବା ଠିକ ନୁହେଁ।
ଏଥିରେ କଣ ଖରାପ ଅଛି? ଆମ ପୁଅମାନଙ୍କୁ ଖାଲି ଖାଇବା ଦରକାର, ଆଉ ରୋଷେଇ କରିପାରିବୁନି? ଯେବେ ମୁଁ ଘରେ ରହୁଥିଲି, ମାକୁ ହେଲ୍ପ କରୁଥିଲି, ଆଉ ଏବେ ମୁଁ ଆପଣଙ୍କୁ ସାହାଯ୍ୟ କରୁଛି। ଆଉ କାଲି ବାହାଘର ହେଲା ପରେ ମୋ ସ୍ତ୍ରୀକୁ ବି ସାହାଯ୍ୟ କରିବି। ହଁ, ଜଣା ପଡିଲା ରୂପା କାହିଁକି ଖାଇବା ବନେଇବା ଜାଣିନି।
କାଇଁ?
ରୂପା କାମକୁ ଯାଉଛି, ସେଥିପାଇଁ ତାକୁ କିଚେନ ପାଖକୁ ଆସିବାକୁ ଦିଅନ୍ତିନି ନା ମା। ଯଦି ଏମିତି ଚାଲିଲା, ତାହେଲେ ତା ବାହାଘର ପରେ ସେ କଣ କରିବ କହିଲେ? ତା ଭାବି ସ୍ୱାମୀ ମୋ ଭଳିଆ ହେଇଥିବ, ୟାର ଗ୍ୟାରେଣ୍ଟି କଣ?
ହୁଁ ହୁଁ ହୁଁ
ଥଣ୍ଡା ମୁଣ୍ଡରେ ଭାବିକି ଦେଖନ୍ତୁ ଆଣ୍ଟି। ଯଦି ମୋ କଥା ଭଲ ଲାଗିଲା, ତାହେଲେ ରୂପାକୁ ଫଟାଫଟ ଖାଇବା ବନେଇବା ଶିଖେଇ ଦିଅନ୍ତୁ ଆଣ୍ଟି। ଆଣ୍ଟି।
ହୁଁ?
କଣ ହେଲା ଆଣ୍ଟି, ଉଦାସ ଉଦାସ ଲାଗୁଛନ୍ତି?
କିଛି ନାହିଁ ପୁଅ, ମୁଣ୍ଡରେ ଟିକେ ବିନ୍ଧା ହଉଛି, ମୁଁ ଟିକେ ରେଷ୍ଟ ନେଇଯାଉଛି। ରୂପା ଆସିଲା ପରେ ତମେ ଦି ଜଣ ମିଶିକି ଡିନର କରିଦବ। ନ ଭୁଲିକି କିଚେନରୁ କ୍ଷୀର ଆଣିକି ଦି ଜଣ ଯାକ ପିଇକି ଶୋଇଯିବ।
ଚାଲନ୍ତୁ, ମୁଁ ଆପଣଙ୍କୁ ହସ୍ପିଟାଲ ନେଇକି ଯାଉଛି।
ତାର କିଛି ଦରକାର ନାହିଁ, ଟିକେ ରେଷ୍ଟ ନେଲେ ମୁଁ ଠିକ ହେଇଯିବି।
ଠିକ ଅଛି, ଆପଣ ବସନ୍ତୁ, ମୁଁ ଔଷଧ ନେଇକି ଆସୁଛି।
ଆରେ, କିଛି ଦରକାର ନାହିଁ।
ଆଣ୍ଟି, ଚୁପ୍ ରୁହନ୍ତୁ, ଔଷଧ ଖାଇଲା ପରେ ଆପଣ ଭଲ ହେଇଯିବେ। ମୁଁ ନେଇକି ଆସୁଛି।
ଇଏ ତ ଶୁଣିବ ହିଁ ନାହିଁ।
ଏଇ, ଗୋଟେ ମିନିଟ ରହ। ହଁ, କହ ସାଙ୍ଗ।
ଆରେ କଣ ସାଙ୍ଗ, ଯାହା କହିଥିଲି ସେ ବିଷୟରେ କଣ ଭାବିଲୁ? କଣ ନିଷ୍ପତ୍ତି ନେଲୁ ତୁ?
ସାଙ୍ଗ, ତୁ ବି ସାଙ୍ଗ, ତୋର କିଛି କାମ ନାହିଁ କି? ମୋ ଅବସ୍ଥା ନ ଜାଣି ବକି ଚାଲିଛୁ।
ଆରେ ମୁଁ ତତେ ଜାଣିନି, ତୋ ହାଲତ ବି ମୁଁ ଜାଣେ। ଯଦି ମୁଁ ତୋ ଜାଗାରେ ଥାନ୍ତି, ଏବେ ରୂପାକୁ ମୁଁ ପ୍ରପୋଜ କରିଥାନ୍ତିଣି। ଆଉ ଯଦି ସେ ମନା କରିଥାନ୍ତା, ତାହେଲେ ରାତିରେ ତା ଖାଇବାରେ ନିଶା ମିଶେଇ ତା କାମ ତମାମ କରିଦେଇଥାନ୍ତି ବେହୋସ କରି।
କଣ କହିଲୁ? ଏଇ ଛି, ତୋ ପାଟି ବନ୍ଦ କର।
ହଁ ରେ ସାଙ୍ଗ, ତୁ ତ କହିବୁ, ମୁଁ ତୋରି କଥାରେ ପାଟିଟା ବନ୍ଦ କରି ରହିବି ସାଙ୍ଗ, ଆଉ କଣ? ତୁ ଜମାରୁ ସୁଧୁରିବୁନି ରେ ଭାଇ।
ଏଇ, ତୁ ମୋ ଦ୍ୱାରା କଣ କରିବାକୁ ଚାହୁଁଛୁ?
ଆରେ ମୋ ବାପ, ତୋ ଦ୍ୱାରା ମୁଁ କିଛି କରିବାକୁ ଚାହୁଁନି। ଆରେ ତୁ ତ ମୋ କଥା କିଛି ମାନୁନୁ, ତାହେଲେ ମୁଁ କାହିଁ ବେକାର ମୁଣ୍ଡ ଖରାପ କରିବି, ବୁଝିପାରିଲୁ ନା? ହେଲେ ଯିଏ ଉପରେ ବସିଛି ନା, ତମର ଭଳିଆ ମୂର୍ଖ ଲୋକଙ୍କୁ ଥରୁଟିଏ ସୁଯୋଗ ଦେଇଥାନ୍ତି। ଧେତ୍ ତେରିକି, ଯଦି ମତେ ଏଇଭଳିଆ ସୁଯୋଗ ମିଳିଥାନ୍ତା ନା, ତାହେଲେ ହନିମୁନ କରିବା ପାଇଁ ମୁଁ ଚଣ୍ଡିଖୋଲ ତାକୁ ନେଇ ପଳେଇଥାନ୍ତି। ହେଲେ କଣ କରିବି ମୁଁ? ତମ ଭଳିଆ ବୋକା ମାଇଚଙ୍କୁ ଭଲ ସୁଯୋଗ ମିଳିଥାଏ। ଯା ଯା, ତୁ ନଈରେ ବୁଡି ମରିବୁ, ଯା।
ଏଇ, କାହାକୁ ବୁଡି ମରିବାକୁ କହୁଛୁ? ଜିଭ କାଟିକି ହାତରେ ଦେଇଦେବି, ଜାଣିଛୁ?
ଏ ଶରତ, ଏଇ ଯୋଉ ନାଲିଆକୁ ଦେଖଉନୁ, ମତେ ତୁ ଦେଖାନା। ଯଦି ମରଦ ପିଲା ହେଇଛୁ, ତାହେଲେ ସେଇଆ କରିକି ମତେ ଦେଖା।
ଆଣ୍ଟି, ଏ ଔଷଧ ଖାଇକି ଶୋଇଯାଆନ୍ତୁ ଆପଣ।
ମତେ ଔଷଧ ଦରକାର ନାହିଁ।
ମୋ କଥା ଶୁଣନ୍ତୁ ନା ଆଣ୍ଟି।
ଓହୋ, ଏ ଔଷଧ ଆଣିବା ପାଇଁ ବାହାରକୁ ଯାଇଥିଲୁ?
ହଁ ଆଣ୍ଟି।
ଆଚ୍ଛା, ରୂପା ଆସିଗଲାଣି କି?
ନା ଆଣ୍ଟି, ଆସିନି।
ରୂପା ଆସିଲା ପରେ ତମେ ଦି ଜଣ ଖାଇସାରିକି କ୍ଷୀରଟା ପିଇ ଦେଇକି ଶୋଇବ, ଠିକ ଅଛି?
ଆଉ ଆପଣଙ୍କ ପାଇଁ ଆଣ୍ଟି?
ମତେ କିଛି ଦରକାର ନାହିଁ, ତମେ ଦି ଜଣ ଖାଇକି ଶୋଇଯିବ।
ଠିକ ଅଛି ଆଣ୍ଟି, ଆପଣ ଆରାମ କରନ୍ତୁ, ମୁଁ ଆସୁଛି।
ଠିକ ଅଛି, ମୁଁ ଦେଖୁଛି। ହୁଁ।
ମା।
ହୁଁ।
ମା କୁଆଡେ ପଳେଇଲା?
ଆଣ୍ଟିଙ୍କ ମୁଣ୍ଡ ଜୋରରେ ବିନ୍ଧୁଛି ବୋଲି ସେ ଔଷଧ ଖାଇକି ରୁମରେ ଶୋଇଛନ୍ତି।
ମୁଣ୍ଡ ବିନ୍ଧା ହଉଛି?
ହଁ।
କେମିତି? ମା, ମା।
ଠିକ ଅଛି ସରୋଜ, ମୁଁ ଯାଇକି ଫ୍ରେଶ ହେଇକି ଆସୁଛି।
ହୁଁ। ହୁଁ।
ମା କିଛି ଖାଇବା ଖାଇଛି? ମୁଁ କହିଲି କି ମା କିଛି ଖାଇବା ଖାଇଛି କି?
କଣ ପଚାରିଲ? ସେ କହିଲେ କି ତାଙ୍କର କିଛି ଦରକାର ନାହିଁ, ଆଉ ମତେ କହିଲେ କି ତମେ ଦି ଜଣ ଖାଇକି ଶୋଇପଡ। ହଉ ଚାଲ, ଆମେ ଖାଇବା।
ମୋର ବି ଖାଇବାକୁ ଇଚ୍ଛା ହଉନି, ତମେ ଖାଇଦିଅ ନା।
ତ ମତେ ବି କିଛି ଦରକାର ନାହିଁ।
ଆରେ ଏମିତି କାହିଁକି କହୁଛ ସରୋଜ?
ତ ପୁଣି କଣ କରିବି ରୂପା? ତମେ ଯଦି ଉପାସ ରହିବ ତାହେଲେ ଆଣ୍ଟି ଖରାପ ଭାବିବେ। ଟିକେ ବୁଝିବାକୁ ଚେଷ୍ଟା କର।
ଠିକ ଅଛି, ଖାଉଛି। ତମେ ବି ଖାଅ।
ହେ ଭଗବାନ, ମତେ ଜଣା ନାହିଁ ମୁଁ ଠିକ କରୁଛି କି ଭୁଲ କରୁଛି। ଆଉ କିଛି ଚାରା ହିଁ ନାହିଁ। ରୂପାକୁ ପାଇବା ପାଇଁ ହେଲେ ମତେ ଏମିତି ହିଁ କରିବାକୁ ପଡିବ। ଆଣ୍ଟି।
ହୁଁ।
ଆଣ୍ଟି।
ଆହ, ଆହ। କଣ ହେଲା ପୁଅ?
କ୍ଷୀର ରଖିଛି, କ୍ଷୀର ପିଇକି ଶୋଇଯାଆନ୍ତୁ।
ଟିକେ ଥଣ୍ଡା ହେଇଯାଉ, ମୁଁ ତାପରେ ପିଇଦେବି।
ହଁ, ଠିକ ଅଛି ଆଣ୍ଟି।
ହୁଁ।
ରୂପା, କ୍ଷୀର।
ଏ ସରୋଜ, ତମେ ଏସବୁ କରିବା କଣ ଦରକାର? ମତେ ଦରକାର ଥିଲେ ମୁଁ ନିଜେ କରିଦେଇଥାନ୍ତି।
କିଛି କଥା ନାହିଁ ରୂପା, କଣ ହେଲା ସେଠୁ? ଶୁଣିଛି ତମେ ଶୋଇବା ପୂର୍ବରୁ କ୍ଷୀର ପିଇକି ଶୁଅ। ଠିକ ଅଛି, ଗୁଡ ନାଇଟ୍।
ହୁଁ।
ହୁଁ।